ଗୋଟେ ପ୍ରାର୍ଥନା ହେଉଛି ସେରେନିଟି ପ୍ରେୟାର। ତ ସେଇ ପ୍ରାର୍ଥନାରେ ଯଦି ଆପଣ ସକାଳୁ ଉଠି ପ୍ରାର୍ଥନା କରିବେ, ତ ଆପଣ ଆଗ ଅପେକ୍ଷା ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ ଆଉ ନିଜକୁ ବଦଳାଇ ପାରିବେ। ତ ସେଇ ପ୍ରାର୍ଥନାଟିରେ ଈଶ୍ୱରଙ୍କୁ ଡାକନ୍ତୁ, ହେ ଈଶ୍ୱର, ମୋତେ ଆତ୍ମା ଶାନ୍ତି ଦିଅନ୍ତୁ, ଯେଉଁ ଜିନିଷଟା ମୁଁ ବଦଳାଇ ପାରିବିନି ସେଟାକୁ କେମିତି ମୁଁ ଆକ୍ସେପ୍ଟ କରିପାରିବି। ଆଉ ହେ ଈଶ୍ୱର, ମୋତେ ସାହସ ଶକ୍ତି ଦିଅନ୍ତୁ ସେଇ ଜିନିଷକୁ ବଦଳାଇବା ପାଇଁ ଯେଉଁ ଜିନିଷ ମୁଁ ବଦଳାଇ ପାରିବି। ଆଉ ଦୁଇଟି ଭିତରେ ପାର୍ଥକ୍ୟ ଜାଣିବା ପାଇଁ ମୋତେ ଶକ୍ତି ଦିଅନ୍ତୁ। ତ ସକାଳୁ ଯଦି ଉଠିକି ସେରେନିଟି ପ୍ରେୟାର ଆପଣ କରନ୍ତି, ଦେଖିବେ ଆପଣ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେବେ। ତ କିଛି ଯେଉଁଟା କଣ୍ଟ୍ରୋଲ ନାହିଁ ସେଇଟାକୁ ଧ୍ୟାନ ଦେବେନି, ଯେଉଁଟା କଣ୍ଟ୍ରୋଲ ଅଛି ସେଇଟାକୁ ଧ୍ୟାନ ଦେବେ। ତ ସେଇ ପ୍ରାର୍ଥନା ସକାଳୁ ଉଠି କରନ୍ତୁ, ଶାନ୍ତିର ପ୍ରାର୍ଥନା କି ହେ ଈଶ୍ୱର, ମୋତେ ଆତ୍ମା ଶାନ୍ତି ଦିଅନ୍ତୁ, ଯେଉଁ ଜିନିଷଟା ମୁଁ ବଦଳାଇ ପାରିବିନି ସେଇଟାକୁ ମୁଁ କେମିତି ଆକ୍ସେପ୍ଟ କରିପାରିବି, ଆଉ ଯେଉଁ ଜିନିଷଟା ମୁଁ ବଦଳାଇ ପାରିବି ତା ପାଇଁ ମୋତେ ସାହସ ଶକ୍ତି ଦିଅନ୍ତୁ, ଆଉ ଦୁଇଟି ଭିତରେ ପାର୍ଥକ୍ୟ ବୁଝିବା ପାଇଁ ମୋତେ ଶକ୍ତି ଦିଅନ୍ତୁ। ତ ହରେ କୃଷ୍ଣା। ସବୁବେଳେ ଶାନ୍ତିରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ଦ୍ୱାରା ମନ ଭିତରେ ଏନଜାଇଟି, ଡିପ୍ରେସନ୍ ସବୁ କମ ହେଇଯାଏ। ହରେ କୃଷ୍ଣା।